ନା, ଏଥିରେ ତ ମୁଁ ବି ସାମିଲ ହେଇଛି। ଏ ଖୁସି ବ୍ୟକ୍ତ କରାଯାଇପାରେନି। ଏ ଯେଉଁ ଖୁସି, ମାନେ ଆମେ ସେଟା ଅନ୍ତରରୁ ଦେଖେଇ ହୁଏନି। ବହୁତ ଖୁସି ଆମେ ସମସ୍ତେ।
ତେବେ ସେମାନେ ଯେଉଁ 17 ଦିନ ଧରି ସଂଗ୍ରାମ କରୁଥିଲେ, ତାକୁ ନେଇ କ'ଣ କହିବେ?
ନା, ଆମକୁ ବି ତ ନିଦ ହେଉନଥିଲା, କାରଣ ଆଖି ସାମ୍ନାରେ ଆମେ ତାଙ୍କୁ ଛୁଆଟା ବଡ଼ ହେବା ପର୍ଯ୍ୟନ୍ତ ତାଙ୍କୁ ଦେଖିଛେ। ସେଇ ଛୁଆମାନେ ଯେତେବେଳେ ବିପଦରେ ପଡ଼ିଯାଆନ୍ତି, ନିଶ୍ଚିତ ଆକାରରେ ସମସ୍ତଙ୍କୁ କଷ୍ଟ ଅନୁଭବ ହୁଏ। ସେମାନେ କେମିତି ଏତେ ଦୂରରେ ରହିଛନ୍ତି, ମା ବାପା ନାହାନ୍ତି ତାଙ୍କର, ତାଙ୍କର ସାହା ଭରସା କେହି ନାହିଁ, କେମିତି ଆକାରରେ ଥିବେ, କେଉଁ ଆକାରରେ ଖାଉଥିବେ, କେଉଁ ଆକାରରେ ପିଉଥିବେ, ନିଶ୍ଚିତ ଆମେ ଚିନ୍ତା କରୁ ସେଗୁଡ଼ା ଯେ ବିଚରାମାନେ କି କଷ୍ଟ ପାଉଥିବେ। ନାଇଁ, ଏଠି ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ଆମେ ମୟୂରଭଞ୍ଜ ହେଉଛି ସମ୍ପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆମର ଖଣି ଖାଦାନରେ ଭରପୁର। କିନ୍ତୁ ଦୁଃଖର ବିଷୟ, ତା ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଯଦି ଏଠି କୌଣସି ଗୋଟେ ସଂସ୍ଥା ହୁଅନ୍ତା, କୌଣସି ଗୋଟେ କଳକାରଖାନା ହୁଅନ୍ତା, ଏଇ ଯେଉଁ ଯାଉଛନ୍ତି ଆମର ସବୁ ଦାଦନ ଖଟିବା ପାଇଁ, ସେଇ ଜିନିଷଟା ହୁଅନ୍ତାନି ଏବଂ ଏ ଅଞ୍ଚଳର ଯେଉଁ ଯୁବ ସମାଜ, ସେମାନେ କିଛିଟା କାର୍ଯ୍ୟ ପାଇପାରନ୍ତେ, ଯାହାଟାକି ତାଙ୍କୁ ଆଗାମୀ ଦିନରେ ଏଇ ଯେଉଁ ଦାଦନ ହେଇକି ଯିବାଟା ବନ୍ଦ ହୁଅନ୍ତା।
ମୁଁ ଯେତେବେଳେ ଉତ୍ତରକାଶୀକୁ ପହଞ୍ଚିଲି, ସେଠି ଯେଉଁ ଦୃଶ୍ୟ ଦେଖିଲି, ସେଥିରେ ତ ମନ ବହୁତ କଷ୍ଟ ହେଇଗଲା। ତ ଭାବିଥିଲି ଭାଇ ବାହାରିବେ କି ନାହିଁ, ଏହା ମାନେ ଭାବିକି ମୋ ମନରେ ଦୁଃଖ ଲାଗି ରହିଥିଲା। କିନ୍ତୁ ଯେତେବେଳେ ସେ ବାହାରକୁ ବାହାରିଲେ, ଆନନ୍ଦରେ ମନ ମାନେ ନାଚି ଉଠିଥିଲା। ଦେଖନ୍ତୁ, ସେ ଜାଗାକୁ ତ ଆଉ ଯିବେନି କିମ୍ବା ପରିବାର ଲୋକ ଆମେ ତାକୁ ଯିବା ପାଇଁ ମଧ୍ୟ ଦେବୁନି। ସରକାରଙ୍କ ନିବେଦନ କରିବୁ ଯେ ଆମକୁ ଏଥିରେ ନବୀନ ସରକାରଙ୍କୁ କହିବୁ ଯେ ଆମକୁ ଦୁଇ ଭାଇଙ୍କୁ ଏଠିରେ କାମ ଯୋଗାଇ ଦିଅନ୍ତୁ କିମ୍ବା କୌଣସି ବିଜନେସ୍ ପଟାର ସୁବିଧା ଦିଅନ୍ତୁ। ଏତିକି କହିବି ନବୀନ ସରକାରଙ୍କୁ। ଏବେ ତ ପରିବାର ଲୋକ ଏବଂ ଗାଁ ଲୋକ ସହିତ ମୁଁ ମଧ୍ୟ ବହୁତ ଖୁସି ଅଛି।